ଆଜି ଥିଲା ରବିବାର, ଆଜି ଆମ ଘରକୁ ଆସିବେ କୁଣିଆ। ସେଥିପାଇଁ ସକାଳୁ ଗୁଡୁର ବାବା ଯେହେତୁ ପଖାଳ ଖାଇବେ ପାଇଁ କିଛି ରୋଷେଇ କରିସାରିଲା ବେଳକୁ ସିଏ ନେଇ ଆସିଥିଲେ ଚିକେନ। ତାପରେ ପଖାଳ ଖାଇସାରିଲା ପରେ ବାହାରି ଗଲେ ଅଫିସ। ଆଉ ଗୁଡୁର ଗୋଟେ ବଡ ଦାୟିତ୍ୱ ହଉଛି ତା ବାବାକୁ ଆଣିକି ସବୁଦିନ ହେଲମେଟ ଦେବା। ତା ବାବା ତାକୁ ଗେଲ କରିଦେଲେ ଆଉ ତା ମନ ଦୁଃଖ ଯେ ତା ବାବା କେତେବେଳେ ଆସିବେ, ପୁଣି ସେ ଆସିଲା ପରେ ତା ବାବା ସହିତ ଖେଳିବ। ତାପରେ ଗୁଡୁକୁ ଖୁଆଇ ପିଆଇ ଦେଇ ଶୋଇଦେଲି। ଆଉ ସିଏ ଯେହେତୁ ଶୋଇ ପଡିଲା, ମୁଁ ଏପଟେ ରୋଷେଇ କାମରେ ଲାଗି ପଡିଲି। ଆଉ ରୋଷେଇ ବାସ ସାରି ସାରିଲା ବେଳକୁ ଦେଖିଲା ବେଳକୁ ଗୁଡୁ ଉଠି ସାରିଛି। ଆଉ ତା ମୁଡ ଟା ଖରାପ ଥିଲା। ତାକୁ କେମିତି ଟିକେ ଭଲ ମୁଡ ରେ ଆଣି ସାରିଲା ପରେ ତାକୁ ଭଲ ଲାଗିବ, ନହେଲେ ସେ ଖାଲି କାନ୍ଦିବ। ଆଉ ତାକୁ ଭଲ ମୁଡ ଟା ତାର ବନେଇଦେଲି। ତାପରେ ଆମର ଫୋନ ଆସିଗଲା ଯେ ରାସ୍ତା ପାଉନାହାନ୍ତି ଆମ ଘରକୁ ଆସୁଥିବା କୁଣିଆ। ଆମେ ଚାଲିଲୁ ରାସ୍ତା ତାଙ୍କୁ ଦେଖେଇବା ପାଇଁ। ଆସିକି ପହଞ୍ଚିଗଲେ ଆମ କୁଣିଆ। କୁଣିଆକୁ କେଉଁମାନେ ଚିହ୍ନିଛନ୍ତି ନିଶ୍ଚିତ କମେଣ୍ଟ କରିବେ। ମୁଁ ବନେଇଥିଲି ହାଣ୍ଡି ଚିକେନ, ତା ସହିତ ଆଳୁ ସାରୁର ରାଇ, କାକୁଡି ସାଲାଡ, ତା ସହିତ ମୁଁ ବନେଇଥିଲି ଆମ୍ବ ଚଟଣି। ଆଉ ସିଏ ଖାଇସାରିକି ପଳେଇଗଲା ପରେ ଗୁଡୁର ବାବା ବି ପଳେଇ ଆସିଥିଲେ। ଆମେ ଆଉ କଣ କରିବୁ, ତାଙ୍କର ମୋର ବସେଇକି ଖାଇବାରେ ଲାଗିଲୁ। ସନ୍ଧ୍ୟା ବେଳେ ଗୁଡୁର ବାବା ଯାଇଥିଲେ ମାର୍କେଟ। ମାର୍କେଟରୁ ଆସିଲା ବେଳେ ନେଇ ଆସିଥିଲେ କ୍ରିସ୍ପି ମୋମୋ। ଆଉ ମତେ ତ କ୍ରିସ୍ପି ମୋମୋ ଦେଖିକି ବହୁତ ଭଲ ଲାଗିଲା, ମୁଁ ପରେ ଖାଇଗଲି। ଆଉ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ।